ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତ ପାପୁଲିରେ ବୁଧ ବଳୟ, ବୁଧ ଗ୍ରହ, ବୁଧ ଗ୍ରହଙ୍କର କ୍ଷେତ୍ରରେ ଏକ ପ୍ରକାର ବକ୍ର ଭାବରେ ବଳୟ ଦେଖାଯାଏ। ଯଦି ସେଇଭଳି ବୁଧ ବଳୟ କେତେକ ବ୍ୟକ୍ତିଙ୍କ ହାତରେ ଦେଖାଯାଉଛି, ତାହେଲେ ସେ କି ପ୍ରକାର, କ'ଣ ଭବିଷ୍ୟତର ସୂଚନା, କ'ଣ ଅତୀତ ବର୍ତ୍ତମାନର କି ପ୍ରକାର ସୂଚନା ମିଳେ, ଭବିଷ୍ୟତ କେମିତି ଜାଣିବେ? ବୁଧ ବଳୟ ବିଭିନ୍ନ ପ୍ରକାର ହାତ ପାପୁଲିରେ ବିଭିନ୍ନ ପ୍ରକାର ସବୁ ନବଗ୍ରହଙ୍କର କ୍ଷେତ୍ର ଅଛି। ବୁଧ ଗ୍ରହଙ୍କ କ୍ଷେତ୍ର କନିଷ୍ଠ ଅଙ୍ଗୁଳି, ଇ କନିଷ୍ଠ ଅଙ୍ଗୁଳି ମୂଳ ପର୍ବତ ହେଉଛି ବୁଧ ଗ୍ରହଙ୍କର କ୍ଷେତ୍ର। ଏଇଟା ହେଉଛି ବୁଧ ଗ୍ରହଙ୍କର କ୍ଷେତ୍ର। ବୁଧ ଗ୍ରହଙ୍କ କ୍ଷେତ୍ର ଏବଂ ବୁଧ ଗ୍ରହରେ ଏକ ପ୍ରକାର ବଳୟ ଦେଖାଯାଏ, ଚନ୍ଦ୍ର ଭଳିଆ ବକ୍ର ବଳୟ ଦେଖାଯାଏ। ତାହେଲେ ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ କ'ଣ? ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକଟି ବିଷୟ ହେଉଛି ମୂଲ୍ୟବାନ ଏବଂ ଜାଣିବା ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ। କେତେକ ବ୍ୟକ୍ତିଙ୍କ ହାତରେ ଇଏ ହେଉଛି ଅନାମିକା ଆଙ୍ଗୁଳି ବା ପରି ଅଙ୍ଗୁଳି। ଅନାମିକା ଅଙ୍ଗୁଳି ମୂଳ ଦେଶ ମଝିରୁ ଏଇଭଳି ଭାବରେ ଗୋଟେ ବକ୍ର ଆକାରର ଗୋଟେ ବଳୟ ଦେଖାଯାଏ କେତେକ ବ୍ୟକ୍ତିଙ୍କ ହାତରେ। ପୂର୍ବରୁ ମୋର ଶୁକ୍ର ବଳୟ ବିଷୟରେ ଗୋଟେ ଭିଡ଼ିଓ ହେଇଛି, ଆପଣମାନେ ତାହା ଦେଖିପାରିବେ। ଆଜିର ବିଷୟବସ୍ତୁ ବୁଧ ବଳୟ। ଏଇଟା ହେଉଛି ହୃଦୟ ରେଖା। ଦେଖନ୍ତୁ, ଏଇଟା ହାର୍ଟ ଲାଇନ୍ ବା ହୃଦୟ ରେଖା ବୋଲି କୁହାଯାଉଛି। ଏଇଟା ବୁଧଙ୍କର କ୍ଷେତ୍ର। ବୁଧଙ୍କ କ୍ଷେତ୍ରରେ କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ରେଖା ଦେଖାଯାଏ, ବକ୍ର ଚନ୍ଦ୍ର ଭଳିଆ ଗୋଟେ ରେଖା ଦେଖାଯାଏ। ଯଦି ଏଇଭଳି ଭାବରେ କେତେକ ବ୍ୟକ୍ତିଙ୍କ ହାତରେ ଦେଖାଯାଉଛି, ତାହେଲେ ବୁଧ ହେଉଛନ୍ତି ବିଦ୍ୟାକାରକ, ବୁଦ୍ଧିକାରକ, ଜ୍ଞାନକାରକ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଧୀଶକ୍ତି ଏଗୁଡ଼ିକ କାରକ ହେଉଛନ୍ତି ବୁଧ। ଯଦି ଏଇଭଳି ଭାବରେ ବୁଧ ବଳୟ ହାତରେ ଦେଖାଯାଉଛି, ତାହେଲେ ନିଶ୍ଚିତ ବୁଧ ଗ୍ରହଙ୍କର ଖରାପ ଫଳ ଜୀବନରେ ଭୋଗ କରିବାକୁ ପଡ଼ିବ ଜୀବନ ଯାକ। ବୁଧ ଗ୍ରହଙ୍କର ଖରାପ ଫଳ ଯଦି ପଡ଼େ, ତାହେଲେ ପିଲାବେଳେ ପାଠପଢ଼ା ଭଲ ହୁଏନି, ପାଠପଢ଼ା କ୍ଷେତ୍ରରେ ଅନେକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୁଏ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରେ। କାରଣ ବିଦ୍ୟାୟା କାରକ ବୁଧ, ବୁଧ ହେଉଛନ୍ତି ବିଦ୍ୟାକାରକ। ତେଣୁକରି ପ୍ରଥମେ ବିଦ୍ୟା କ୍ଷେତ୍ରରେ ବିଫଳତା, ଅସଫଳତା, ବିଦ୍ୟାରେ ବିଘ୍ନ, ବିଦ୍ୟାରେ ବିଭିନ୍ନ ପ୍ରକାର ଚେଷ୍ଟାରେ ଉଦ୍ୟମରେ ବିଫଳତା ମିଳେ, ଶିକ୍ଷା କ୍ଷେତ୍ରରେ କମଜୋରି ରୁହେ ଏବଂ ଯୁବକ ଅବସ୍ଥାରେ ଯଦି ଏଇଭଳି ଭାବରେ ବୁଧ ବଳୟ ଦେଖାଯାଉଛି ହାତରେ, ତାହେଲେ ଯୁବକ ଅବସ୍ଥାରେ ମଧ୍ୟ ଭୌତିକ ସୁଖର ଅଭାବ ଘଟେ। ଭୌତିକ ସୁଖ ଅର୍ଥାତ୍ ଭଲ ଘରଟେ, ଯାନବାହନ, ଘର ଉପକରଣ, ପାରିବାରିକ ଜୀବନ ଏଗୁଡ଼ିକରେ ଅଭାବ ଘଟେ। ଭୂମି, ଘର, ଯାନବାହନ, ଧନ ସମ୍ପତ୍ତି ଏଗୁଡ଼ିକ ହେଉଛି ଭୌତିକ ସୁଖ। ଭୌତିକ ସୁଖର ମଧ୍ୟ ଅଭାବ ରହେ। ତେଣୁକରି ଯଦି ବୁଧଙ୍କର ଏଇଭଳି ଭାବରେ ବଳୟ ଦେଖାଯାଉଛି କନିଷ୍ଠ ଅଙ୍ଗୁଳି ତଳେ, କନିଷ୍ଠ ଅଙ୍ଗୁଳି ତଳେ ଯଦି ଏଇଭଳି ଭାବରେ ବଳୟ ଦେଖାଯାଉଛି, ତାହେଲେ ଏହା ଦୁଃଖ ଓ ବିପଦପୂର୍ଣ୍ଣ ଚିହ୍ନ। କାରଣ ପିଲାବେଳ ସମୟରେ ପାଠପଢ଼ାରେ ହାନି ଘଟିବା, ଯୁବକ ଅବସ୍ଥାରେ ଆର୍ଥିକ ମାନ୍ଦା ଅବସ୍ଥା ଏବଂ ଦୁଃଖ, ଭୌତିକ ସୁଖର ଅଭାବ ଜୀବନ ଯାକ ଲାଗି ରହେ। ଏହା ଏକ ଖରାପ ସଂକେତ ନିଶ୍ଚିତ ଭାବରେ। ବୁଧ ବଳୟ ଯଦି ହାତରେ ଦେଖାଯାଉଛି, ବୁଧ ଗ୍ରହଙ୍କର ବଳକୁ ନଷ୍ଟ କରେ, ଅର୍ଥାତ୍ ବୁଧ ଗ୍ରହଙ୍କର ସୁଫଳକୁ ନଷ୍ଟ କରି କୁଫଳ ମିଳେ।
ଯଦି ଏଭଳି ବୁଧ ବଳୟ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ବୁଧ ଗ୍ରହ ଶାନ୍ତି ପାଇଁ ଉପାୟ ଅବଲମ୍ବନ କରନ୍ତୁ। ବୁଧ ଗ୍ରହ ଶାନ୍ତିର ଉପାୟ, ଶିକ୍ଷା କ୍ଷେତ୍ରରେ ଉନ୍ନତିର ଉପାୟ, ପ୍ରତ୍ୟେକ ଦିନ ସରସ୍ୱତୀ ମାଙ୍କର ବନ୍ଦନା ପଢ଼ନ୍ତୁ, ସ୍ତୁତି ପଢ଼ନ୍ତୁ, ତାହେଲେ ନିଶ୍ଚିତ ଭାବରେ ତଦ୍ଜନିତ କୁଫଳରୁ ବ୍ୟକ୍ତି ସୁଫଳ ମିଳିବ। ଏହା ଏକ ଖରାପ ସଂକେତ, କାରଣ ହାତ ପାପୁଲିରେ କେତେ ପ୍ରକାର ଶୁଭ ଚିହ୍ନ ମଧ୍ୟ ଥିଲେ ସାମାନ୍ୟ ଖରାପ ଚିହ୍ନ ଅନେକ ପ୍ରକାର ବିପଦକୁ ଡାକି ଆଣେ ବା ଦୁଃଖକୁ ଡାକି ଆଣେ। ଯେପରି ପୋଖରୀରେ ସାମାନ୍ୟ ବିଷ ପଡ଼ିଲେ ପାଣି ସମ୍ପୂର୍ଣ୍ଣ ବିଷ ହେଇଯାଏ। ତେଣୁକରି ଏହା ଏକ ଖରାପ ଚିହ୍ନ। ଏହା କ୍ୱଚିତ ଲୋକଙ୍କ ହାତରେ ଦେଖାଯାଏ, 100ରୁ 10% ଲୋକଙ୍କ ହାତରେ ଦେଖାଯାଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।